ଆମେ ତଗା ପାହାଡ଼ ଝରନ, ଆମେ ତରେ ପାଏନ ପବନ, ଆମେ ଆଦିବାସୀ ଦଲିତ ଚାଷୀ। ଆମେ ତଗା ପାହାଡ଼ ଝରନ, ଆମେ ତରେ ପାଏନ ପବନ, ଆମେ ଆଦିବାସୀ ଦଲିତ ଚାଷୀ। ଆମେ ହେଲୁ ଡଙ୍ଗର ଝରା, ଆମେ ଖେ ଆମେ ଖରା, ଆମେ ମାଟିର ମୁଲକି ହସି। ଆମେ ସବେ ଗୁଟେ ଜଗର ଡାହିରେ ଗଜା ମୁଗ, ତୋର ବିନେ ନାଇଁ ପାରୁ ରହି। ଆମେ ସବେ ନାଇଁ ପାରୁ ରହି ରେ ଗଜା ମୁଗ, ମୋର ବିନେ ନାଇଁ ପାରୁ ରହି। ଓ ଲା ଲା, ଓ ଲା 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 ଲା। ଓ ଲା ଲା, ଓ ଲା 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 ଲା। ଆହା, ନାରେ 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 ନା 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 ରେ ନାରେ ନା ନାରେ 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 ନା ନା। ଆମେ ତଗା ପାହାଡ଼ ଝରନ, ଆମେ ତରେ ପାଏନ ପବନ, ଆମେ ଆଦିବାସୀ ଦଲିତ ଚାଷୀ। ଆମେ ତଗା ପାହାଡ଼ ଝରନ, ଆମେ ତରେ ପାଏନ ପବନ, ଆମେ ଆଦିବାସୀ ଦଲିତ ଚାଷୀ। ଆମେ ହେଲୁ ଡଙ୍ଗର ଝରା, ଆମେ ଖେ ଆମେ ଖରା, ଆମେ ମାଟିର ମୁଲକି ଖସି। ଆମେ ସବେ ଗୁଟେ ଗଛର ଡାହିରେ ଗଜା ମୁଗ, ତୋର ବିନେ ନାଇଁ ପାରୁ ରହି। ତୋର ବିନେ ନାଇଁ ପାରୁ ରହି ରେ ଗଜା ମୁଗ, ମୋର ବିନେ ନାଇଁ ପାରୁ ରହି। ଓ ହୋ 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 ଲା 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 ଲା। ଓ ହୋ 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 ଲା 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 ଲା। ନାରେ ନା ନା ନାରେ। ଏ ନାରେ ନା ନା ନାରେ ନା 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 ରେ ନାରେ ନା ନାରେ ନା ନା ନାରେ ନାରେ ନା ନା। ବଜା ଆମର ନଚା ଢୋଲି ଷଣ୍ଢା ମୁହୁରି ଠେଙ୍ଗା ବାଡ଼ି ଧନୁଷ କଡ଼ା କଟରି। ବଜା ଆମର ନଚା ଢୋଲି ଷଣ୍ଢା ମୁହୁରି ଠେଙ୍ଗା ବାଡ଼ି ଧନୁଷ କଡ଼ା କଟରି। ଇଟା ଆମର ସରଜା ଗୀତା, ମାଟିର ରଜା ମାଟିର ପରଜା, ଝରନ ଜଙ୍ଗଲ ଜମିନ ଅଧିକାରୀ। ଇ ମାଟିର ସିରିରେ ଗଜା ମୁଗ, କମ୍ପାନୀକେ ଦେମୁ ନିକାଲ କରି। ଆମେ ସବୁ ଇ ମାଟିର ସିରିରେ ଗଜା ମୁଗ, କମ୍ପାନୀକେ ଦେମୁ ନିକାଲ କରି। ଓ ହୋ ହୋ, ଲା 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 ଲା। ଓ ଲା ଲା, ଓ ଲା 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 ଲା। ଆହା।
ହୁଲୁଲି ଟିକେ ଦିଅ। ମା ମାନେ ଶୁଭା ଯାଉ ନାହିଁ, ଆଉ ଟିକେ ହୁଲୁଲି ଦିଅ ସମସ୍ତେ।
ସେତିକି ରଖ, ଇଆଡ଼େ ଦେଖ ନା, ସିଆଡ଼େ ଦେଖ।
ସମସ୍ତ ଅତିଥିବୃନ୍ଦ ଏବଂ ଏ ଜିଲ୍ଲାର ଏବଂ ଆମ ରାଜ୍ୟର, ଆପଣ ଜାଣନ୍ତୁ ଯେ ରାଜ୍ୟ ଆମର ଜିଲ୍ଲା ବାହାରୁ ଗଣମାଧ୍ୟମ ବଞ୍ଚାଅ ଆନ୍ଦୋଳନ ନେତୃମଣ୍ଡଳୀ ଆସିଛନ୍ତି। ସିଜି ମାଳି, କୁଟରୁ ମାଳି ଏ ଯେଉଁ ସଂଘର୍ଷ ଚାଲିଛି, ଖଣି ବିରୋଧୀ ଆନ୍ଦୋଳନ, ଜଳ ଜଙ୍ଗଲ ଜମି ସୁରକ୍ଷା ପାଇଁ ତାର ନେତୃମଣ୍ଡଳୀ ଆସିଛନ୍ତି। ନାରଙ୍ଗୀ ଦେଇ ମାଝୀଙ୍କ ନେତୃତ୍ୱରେ ଆସିଛନ୍ତି। ନିୟମଗିରି ସୁରକ୍ଷା ସମିତି ଐତିହାସିକ ଆନ୍ଦୋଳନ ବି ଆମର ବିଶେଷ କରି ମହିଳା ନେତୃମଣ୍ଡଳୀ ଆସିଛନ୍ତି ଏବଂ ଅନ୍ୟ ସାଥୀମାନେ ବି ଆସିଛନ୍ତି। ସୁଦୂର ବଲାଙ୍ଗୀର ଜିଲ୍ଲା ଯେଉଁମାନେ ଜଙ୍ଗଲ ଅଧିକାର ପାଇଁ ଲଢୁଛନ୍ତି, ସିଏ ବି ଆସିଛନ୍ତି, ଜିନ୍ଦାବାଦ ସଂଗଠନ ବି ଆସିଛନ୍ତି ଏବଂ କୋରାପୁଟ ଜିଲ୍ଲା ଐତିହାସିକ ଆନ୍ଦୋଳନ ଆମର ହେଉଛି ମାଳି ପର୍ବତ ସୁରକ୍ଷା ଆନ୍ଦୋଳନ। 2003ରୁ ଏ ଆନ୍ଦୋଳନ ଆଜି 2026 ପର୍ଯ୍ୟନ୍ତ 23 ବର୍ଷର ଆନ୍ଦୋଳନ, ଯୋଉଠି 44 ଗାଁରୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାଥୀ, ପ୍ରତ୍ୟେକ ଭଉଣୀ ଭାଇମାନେ ସଂଘର୍ଷ କରିକିରି ଆସିଛନ୍ତି, ଜେଲ ବି ଲଢ଼ିଛନ୍ତି, ଜେଲ ବି ଯାଇଛନ୍ତି। ଯୋଉଠି 36ଟା ଝରଣା ରହିଛି ଏବଂ କୃଷି ହେଉଛି। ଏବଂ ତାପରେ ପରେ ପୁଣି ଓଡ଼ିଶା ସରକାର 23 ବର୍ଷର ଆନ୍ଦୋଳନ ପରେ ବି କିଛି ଶିଖିଲେ ନାହିଁ, ଗଣତାନ୍ତ୍ରିକ ଅଧିକାର ପ୍ରତି ସମ୍ମାନ ନାହିଁ ଏବଂ 36ଟା ଝରଣାର ସୁରକ୍ଷା ପାଇଁ 23 ବର୍ଷ ଧରିକିରି ଆନ୍ଦୋଳନ କରୁଥିବା
ଇଆଡ଼େ ଗୋଟେ ବାଟ ଛାଡ଼ିକି
ଯୋଉ ଗ୍ରାମବାସୀ ମାନଙ୍କର ବାରମ୍ବାର
ଇଆଡ଼କୁ ସମସ୍ତେ
ଦାବି ସତ୍ତ୍ୱେ
ସମସ୍ତେ ଆଡ଼କୁ ଯିବେ।
ବେଖାତିର କରିକିରି
କ୍ୟାମେରା ଚାଲିଛି।
ପୁଣି ସେରୁବନ୍ଧ ଖଣି ଖନନ ପାଇଁ ନାଲକୋକୁ ବି ଦିଆଯାଇଛି।
ଦିଆ କି ଇଆଡ଼କୁ ଯାଅ।
ଏବଂ ନାଲକୋ ଗତ 40 ବର୍ଷ ଧରିକିରି ପଞ୍ଚପଟ ମାଳିରେ ମାଇନିଂ କରୁଛି। ଆହୁରି 30 ବର୍ଷର ଅଧିକା ଯିବ। ନାଗେଶ୍ୱରୀ ପାହାଡ଼କୁ ପୁଣି ଦେଇ ଦେଇଛନ୍ତି ଆଦାନୀ। ଏବଂ ଯୋଉଠି ଜଲପୁଟା ଜଳଭଣ୍ଡାର ଅଛି, 10ରୁ 15 ଚିରସ୍ରୋତ ଝରଣା ଅଛି, ହଜାର ହଜାର
ଲକ୍ଷାଧିକ ଗଛ ଅଛି, ଫଳନ୍ତି ଗଛ ଅଛି ଏବଂ ସେ ଅଞ୍ଚଳର ଲୋକମାନେ ଉପରେ ନିର୍ଭରଶୀଳ।
ଏଟା ନାହିଁ, ଏଇଟା ବା ଇଏଟା ମୁଁ ଚାବି
ଏବଂ ଏସବୁ ମିଛ ଗ୍ରାମ ସଭା କରିକି ପ୍ରଶାସନ, ଓଡ଼ିଶା ସରକାର ଆଦାନୀକୁ
ଶୁଣୁ, ସେଇ ଚାବି ପକେଇ ଦେଇକି ପଳେଇ ଆଇଲିଣି ବା, ନହେଲେ
କହିଦିଅ।
ପରିବେଶ ମଞ୍ଜୁରୀ ବି ଦେଇଦେଇଛି, ଯୋଉଠି ଲୋକେ ହଜାର ହଜାର ସଂଖ୍ୟାରେ 100ରୁ 99% ଲୋକ ବିରୋଧ କରିଥିଲେ,
ମୁଁ ଚାବି ପକେଇ ଦେଇକି ପଳେଇ ଆସିଥିଲି।
କିନ୍ତୁ ସେଇଠି କୌଣସି ଆଇନ କାନୁନ ନ ମାନି
ମୁଁ ପଚାରୁଥିଲି ନା।
ମଞ୍ଜୁର କରିଛନ୍ତି, ଯୋଉଠି ଲୋକେ ସ୍ୱୀକାର କରିନାହାନ୍ତି ପର୍ଯ୍ୟନ୍ତ ଏବଂ ମିଛ ଗ୍ରାମ ସଭା କରାଯାଇଛି। ଆଉ ଯେଉଁମାନେ ତାକୁ ବିରୋଧ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ମିଥ୍ୟା କେସ୍ ଦିଆଯାଇଛି। ସେପଟେ ସେରୁବନ୍ଧରେ କୋଭିଡ ସମୟରେ
ଚାବି ପକେଇ ଦେଇକି ପଳେଇ ଆସିଲି ନା।
ପୋଲିସ ବନ୍ଧୁକ ଦେଖେଇକିରି ଗ୍ରାମ ସଭା କରିଛି,
ମୁଇଁ ଏଇଠି ଏକା ସମସ୍ତେ ଅଛନ୍ତି ପରା।
ଲୋକେ ମାନି ନାହାନ୍ତି। ଏବେ ବି ବାରମ୍ବାର କେନ୍ଦ୍ର ମନ୍ତ୍ରୀ, ଅନେକ ଲୋକ ଯାଉଛନ୍ତି ଭୂମି ପୂଜା କରିବା ପାଇଁ। ଆଜି ଯେଉଁମାନେ ଆସିଛନ୍ତି ମା ଭଉଣୀମାନେ, ଆପଣମାନେ
ଦିଅ ହେଲେ ପଚାର।
ବାରମ୍ବାର ତାର ପ୍ରତିରୋଧ କରିଛନ୍ତି, ଗଣତାନ୍ତ୍ରିକ ପ୍ରତିରୋଧ, ଅହିଂସ ପ୍ରତିରୋଧ।
ପଚାରିଦିଅ, ପଚାର ଘର କଥା କାହିଁ ଜାଣିନି।
ଏବଂ ଆପଣ ଜାଣୁଛନ୍ତି ଯେ କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର, ବରଗଡ଼, ଏ ପାଞ୍ଚଟି ଜିଲ୍ଲାରେ ସାରା ଭାରତ ବର୍ଷର 60% ବକ୍ସାଇଟ୍ ଅଛି। ଏବଂ ବକ୍ସାଇଟ୍ ପାହାଡ଼ ମାନଙ୍କରେ, ପର୍ବତ ମାନଙ୍କରେ, ଦେଓମାଳିରୁ ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନରୁ ନିୟମଗିରି, କଲାପାଟ, ଖଣ୍ଡବାଳ ମାଳି, ମାନଝିଙ୍ଗ ମାଳି, ସିଜି ମାଳି, କୁଟୁରୁ ମାଳି, ଶାଶୁବୋ ମାଳି, ବାସଙ୍ଗ ମାଳି, ବାଫିଲି ମାଳି, ଓଡ଼ିଙ୍ଗା ମାଳି, ମାଳି ପର୍ବତ, ପଛପଟ ମାଳି, ନାଗେଶ୍ୱରୀ ପାହାଡ଼, ସେରୁବନ୍ଧ, ଦେଓମାଳି, ଇଏ ହେଉଛି ଚିରସ୍ରୋତା ଝରଣା ନଦୀମାନଙ୍କର ଇଏ ଜଳଭଣ୍ଡାର। ଏ ଅଞ୍ଚଳ, ଏ ପାଞ୍ଚଟି ଜିଲ୍ଲା ଓଡ଼ିଶା ବକ୍ସାଇଟ୍ ଥିବାରୁ, ବକ୍ସାଇଟ୍ ଯୋଉ ଆଲୁମିନା, ଆଲୁମିନିୟମ ହେଉଛି, ଏ ବକ୍ସାଇଟ୍ ଥିବାରୁ ଗନ୍ଧମାର୍ଦ୍ଦନ, ଦେଓମାଳି ଓଡ଼ିଶାର ଆରାବଳୀ, ଯୋଉ ଆରାବଳୀ ରାଜସ୍ଥାନକୁ ପାଣି ଦଉଛି 27ଟା ଜିଲ୍ଲାକୁ, ହରିୟାଣାର 7ଟି ଜିଲ୍ଲାକୁ ଦଉଛି, ଯୋଉଥିପାଇଁ ସେଇଠି ବଡ଼ ପ୍ରତିରୋଧ ଆନ୍ଦୋଳନ ଚାଲିଛି, ମାଇନିଂ ହେବାକୁ ହବ ନାହିଁ। ଏବଂ ଆଜି ଆମ ଓଡ଼ିଶା ଖଣି ଖଦାନ କରିକି ଗତ 70-80 ବର୍ଷ ହେଇଗଲା। ଆମେ ଅନେକ ବିକାଶ ନାଁରେ ଆମର ଜଳ, ଜଙ୍ଗଲ, ଜମିକୁ ଆମେ ହରାଇଛୁ। ଆମେ ବିକାଶର ବିରୋଧୀ କରିନୁ, କିନ୍ତୁ ବିକାଶ ଓଡ଼ିଶାର ଗରିବ, ଆଦିବାସୀ, ଦଳିତ, ଚାଷୀ, ଶ୍ରମିକମାନଙ୍କୁ ଦେଇପାରି ନାହିଁ, ନିଯୁକ୍ତି ଦେଇପାରି ନାହିଁ। ଏବଂ ଯୋଉ ଅଞ୍ଚଳରେ ସେ ଲୁହା ଥାଉ, କୋଇଲା ଥାଉ, ବକ୍ସାଇଟ୍ ଥାଉ କି ମାଙ୍ଗାନିଜ ଥାଉ, ସେଇ ପାହାଡ଼, ସେଇ ପର୍ବତ, ସେ ଝରଣା ମାନଙ୍କରେ ହଜାର ହଜାର ବର୍ଷ ଧରିକିରି ଯୋଉ ଜୀବିକା ମିଳୁଛି, ଜୀବନ ଜୀବିକା ମିଳୁଛି, ସେ ଜୀବିକାକୁ ଆମେ ବହୁତ କ୍ଷତି କରିଦେଇଛୁ, ହରେଇଛୁ। ଏବଂ ଏଣିକି ଭା ଓଡ଼ିଶାରେ ଆଜି ଯୋଉଠି ଖଣି ଖୋଳା ସେ ବିରୋଧ। 23 ବର୍ଷ ହେଲା ମାଳି ପର୍ବତ ଲଢ଼େଇ କରୁଛୁ। ଏପଟେ ସେରୁବନ୍ଧ, ସେପଟେ ନାଗେଶ୍ୱରୀ, ସେପଟେ ତମେ କଳିଙ୍ଗା ମାଳିକି ଖୋଳିଛ ବିନା ଗ୍ରାମ ସଭାରେ। ଯେତିକି ଖୋଳିଲଣି, ଯେତେ କ୍ଷତି କଲଣି, ଲୋକେ ଏବେ ବିପର୍ଯ୍ୟସ୍ତ, ପାଣି ନାହିଁ, ବିଷାକ୍ତ ପିଉଛନ୍ତି। ଲୋକଙ୍କ ଦାବି ହେଉଛି ତମେ ଖଣି ବନ୍ଦ କର। ପୁଣି ସେଇପଟେ ସିଜିମାଳି, କୁଟୁମାଳିକି ଦେଇଛ।
ତମେ ଖୋଲାପାଟକୁ ଦେଇଥିଲ, ପୁଣି ଆଉ ଥରେ ସେଟା ହାତୀ, ପଶୁ, ପକ୍ଷୀ, ବାଘ ସବୁ ଅଛି ବୋଲି
କ'ଣ ଧର ଚଲା।
ତମେ ଅଡୁଆରେ ପଡ଼ିଥିଲ। ପୁଣି କଣ କଲ
ଚାଲିଛି ସେତିକି।
ନା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ତାର ଏରିଆ କାଟିକିରି ଖଣି ଖୋଳିବା ପାଇଁ ତମେ ନୂଆ ବାଉଣ୍ଡରୀ କରିଦେଲ। ତାକୁ ମଧ୍ୟ ଏବେ ବିକିବା ପାଇଁ, ଭାଙ୍ଗିବା ପାଇଁ, ଖଣି ଖୋଳିକି ଧ୍ୱଂସ କରିବା ପାଇଁ ତମେ ନୋଟିଫିକେସନ ସରକାର ଏବେ କରିଦେଇଛନ୍ତି। ନିୟମଗିରି ବଞ୍ଚି ଯାଇଛି। ସେଇଠିର ଡଙ୍ଗୁରିଆ ଧଇଲା ମାନଙ୍କର ଯୋଉ ଆନ୍ଦୋଳନ ଏବଂ ପରିଶେଷ ସେ ଆନ୍ଦୋଳନ ସହିତ ସୁପ୍ରିମକୋର୍ଟର ଯୋଉ ନିଷ୍ପତ୍ତି ଥିଲା, ଗ୍ରାମ ସଭା ଯଦି ଯାହା ନିଷ୍ପତ୍ତି କରିବ ଏବଂ ଐତିହାସିକ ରାୟ, ଐତିହାସିକ ଗ୍ରାମ ସଭା ମଧ୍ୟ ନିୟମଗିରିର ଲୋକେ, ନିୟମଗିରିର ଭଉଣୀ ଭାଇମାନେ କହିଲେ ନା, ଆମେ ଏ ମାକୁ, ଆମେ ନିୟମ ରାଜାକୁ, ନିୟମଗିରି ମାକୁ ଆମେ କଦାପି ଏଠି ମାରିବାକୁ ଦେବୁ ନାହିଁ। ଐତିହାସିକ ରାୟ, ଐତିହାସିକ ଗ୍ରାମ ସଭା ନିଷ୍ପତ୍ତି। ଆଜି ଆମେ ଓଡ଼ିଶା ସରକାର, ଭାରତ ସରକାର ପଚାରିବା ପାଇଁ ଚାହୁଁଛୁ, ଆଜି ବିଶ୍ୱ ପରିବେଶ ଦିବସ, ପ୍ରଧାନମନ୍ତ୍ରୀ ବି ଭାଷଣ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ଭାଷଣ ଦଉଛନ୍ତି ପରିବେଶକୁ ରକ୍ଷା କରିବା ପାଇଁ। କିନ୍ତୁ ଆମ ପ୍ରଶ୍ନ, ପରିବେଶ ରକ୍ଷା କରିବା ପାଇଁ ତ ସମ୍ବିଧାନର ନିର୍ଦ୍ଦେଶ ଅଛି। ସମ୍ବିଧାନର ଧାରା 39 କହୁଛି ଯେ କୌଣସି ସମ୍ପତ୍ତି, ରାଷ୍ଟ୍ର ସମ୍ପତ୍ତି, ସେ ପ୍ରାକୃତିକ ସମ୍ପତ୍ତି ହଉ କି ଯେକୌଣସି ସମ୍ପତ୍ତି ହଉ, କୌଣସି ଜଣେ ଲୋକ ହାତରେ, କୌଣସି ସଂଗଠନ ହାତରେ, କମ୍ପାନୀ ହାତରେ ଧୂଳିକରଣ ହେବ ନାହିଁ। କିନ୍ତୁ ଆଜି ସରକାର ମାନେ, ଓଡ଼ିଶା ସରକାର, ଭାରତ ସରକାର ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଖଣି ଦେଇ ଚାଲିଛନ୍ତି। ବେଦାନ୍ତ କମ୍ପାନୀ ହାତରେ ସିଟି ମାରି ଦେଇଛନ୍ତି, କୁଟୁର ମାରି ଦେଇଛନ୍ତି ଆଦାନୀ ହାତରେ। ଆଦାନୀ ହାତରେ ପୁଣି ନନ୍ଦପୁର ଆମର ନାଗେଶ୍ୱରୀ ପାହାଡ଼ ତ ଦେଇଛନ୍ତି। ପୁଣି ଏବେ ମାସେ ତଳେ, 2 ମାସ ତଳେ, ଫେବୃଆରୀ ମାସରେ ଯୋଉଟେ ଖଣି ଖୋଳନ ବୋଲି ଦାବି ହେଉଛି ରାଜ୍ୟରେ, ପୁଣି ଏ ବେଦାନ୍ତକୁ ନାରାୟଣପାଟଣାରେ ଆମର କନ୍ୟାପୀଡ଼, ଇଏ କନ୍ୟାପୀଡ଼ା, କନ୍ୟାଖଣ୍ଡା, କନ୍ୟାପିଡ଼ି କଣ୍ଡା ତା ନା, କନ୍ୟାପିଡ଼ି କଣ୍ଡା ଇଏ ମାରି ଏବେ ଦେଇ ଦେଇଛନ୍ତି। ମାସ ହେଲା ପରେ କିଏ ଜାଣିନାହାନ୍ତି। ଏବଂ ଏବେ ଫେବୃଆରୀ ମାସରେ ଯୋଉ ସରକାର ନିଲାମ କଲେ, ପୁଣି ଏବେ 4 ଦିନ ତଳେ ରାଜ୍ୟ ସରକାର 11ଟା ଖଣି ଆଉ 2 ମାସ ତଳୁ 49ଟା ଖଣି। ତା ତ ଓଡ଼ିଶା ଯେତେ ସବୁ ଖଣି ଅଛି, ଯୋଉଠି ଜଙ୍ଗଲ ଅଛି, ଜଙ୍ଗଲ ଯୋଉଠି ଅଛି ଝରଣା ଅଛି, ନଦୀ ଅଛି, ଲୋକଙ୍କର ଜୀବିକା ଅଛି, ଲୋକଙ୍କର ପାହାଡ଼ରେ, ବଣରେ, ପର୍ବତରେ ମିଲେଟ ଅଛି, ତଳେ ଚାଷ ଅଛି। ଆକୁ ବେଖାତିରି କରିକିରି ନିର୍ବାଚିତ ସରକାର ମାନେ, ବିଧାୟକ ମାନେ, ଏମପି ମାନେ ଓଡ଼ିଶା କେବେ ବିଧାନସଭାରେ କି ଆପଣଙ୍କର ଲୋକସଭାରେ ଯେ ଖଣି ଦେବାକୁ ହବ ନାହିଁ, ଖଣି ସଂକ୍ରାନ୍ତରେ ଏକ ନୀତି ତିଆରି କର, ଏକଥା କିଏ କହୁନାହାନ୍ତି। କିନ୍ତୁ ଆଜି ଆମେ ଏଇ ସମ୍ମିଳନୀରେ, କୋରାପୁଟ ଜିଲ୍ଲାର ପ୍ରାକୃତିକ ସମ୍ପଦ ସୁରକ୍ଷା ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ, ବିଶେଷ କରି ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଲଢୁଥିବା ଜନ ଆନ୍ଦୋଳନ ପ୍ରତିନିଧିମାନଙ୍କର, ନେତାମାନଙ୍କର ଉପସ୍ଥିତିରେ ଆଜି ଆମେ ଦାବି କରୁଛୁ, ଆଜି ଆମେ ଆହ୍ୱାନ କରୁଛୁ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆପଣମାନେ ପ୍ରଥମେ ଆଲୋଚନା କରନ୍ତୁ, ଡିବେଟ୍ କରନ୍ତୁ। ରାଜନୈତିକ ଦଳମାନଙ୍କୁ ବି ଆଜି ଆମର ଆହ୍ୱାନ, କାରଣ କୌଣସି ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଖଣି ସଂକ୍ରାନ୍ତରେ, ଜମି ସଂକ୍ରାନ୍ତରେ କମ୍ପାନୀମାନଙ୍କୁ ଯୋଉ ଦିଆଯାଉଛି ତା ବିଷୟରେ କିଛି କହୁନାହାନ୍ତି। ଏବେ ସମୟ ଆସିଛି, ଆପଣମାନେ ଯେତେବେଳେ ସିଟିମାଳିରେ ଏପ୍ରିଲ 7 ସକାଳେ ପଜେକିରି ଫାୟାରିଂ କଲ, ଜବରଦସ୍ତ ଭାବରେ ଲୋକଙ୍କୁ ଆକ୍ରମଣ କଲ, ଯେତେବେଳେ ସାରା ଭାରତ ବର୍ଷର ଲୋକେ ଜାଣିଲେ, ବିଦେଶ ବି ଜାଣିଲା ଯେ ବିକାଶ ନାଁରେ ଲୁଟ ହଉଛି, ଲୁଟ ହେବା ସହିତ ସାଧାରଣ ମଣିଷ ମାଟିର ମଣିଷ ଆଦିବାସୀମାନଙ୍କ ଉପରେ ଜବରଦସ୍ତ ଭାବରେ ସାଂଘାତିକ ଆକ୍ରମଣ ହେଉଛି, ଯାହାକୁ ଆମେ କହୁଛୁ ଷ୍ଟେଟ୍ ସ୍ପନ୍ସର୍ଡ କର୍ପୋରେଟ ଟେରରିଜମ। ତା ଅର୍ଥ ରାଷ୍ଟ୍ର ସରକାର ପ୍ରାୟୋଜିତ କମ୍ପାନୀ ଆତଙ୍କରାଜ। ଏକଥା ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେନ୍ନାରେ ଆରମ୍ଭ ହେଲା ଗତ ଡିସେମ୍ବର 13 ତାରିଖ ରାତିରେ ଏବଂ ଏପ୍ରିଲ 7 ତାରିଖ ଦିନ ସିଜିମାଳିର କଣ୍ଟାମାଳ ଗାଁରେ ରାତିରେ ପୋଲିସ ଅଫିସର ଯାଇକିରି କମ୍ପାନୀର ଗୁଣ୍ଡାମାନଙ୍କୁ ନେଇକିରି ଲୋକଙ୍କ ଉପରେ ଆକ୍ରମଣ ହେଲା। ଏ ହେଉଛି ଆଜିର ସ୍ଥିତି। ତେଣୁ ଆଜି ଆମେ ଦାବି କରୁଛୁ, ଆଜି ଏ ସମ୍ମିଳନୀ ଦାବି କରୁଛୁ। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଆଶା କରିବା ଯେ ଓଡ଼ିଶା ସରକାର ଏବଂ ରାଜନୈତିକ ଦଳମାନେ ଆସନ୍ତୁ, ଆଲୋଚନା କରନ୍ତୁ, ବିଚାର କରନ୍ତୁ ଯେ ତମେ ରାଜ୍ୟର ଭବିଷ୍ୟତ ପିଢ଼ି ପାଇଁ କେତେ ରଖିବ, ଆଜି କେତେ ଖର୍ଚ୍ଚ କରିବ। ଅନେକ ଖର୍ଚ୍ଚ କରିସାରିଲଣି, ଅନେକ ସାରି ସାରିଲଣି, ଆଉ ସାରିବା ପାଇଁ ଦିଆଯିବ ନାହିଁ। ଏ କଥା ପ୍ରତ୍ୟେକ ଯୋଉଠି ତମେ ଯାଇଛ, ଖଣି ଦେଇଛ, ସେ ଅଞ୍ଚଳର ଆୱାଜ, ସେ ଅଞ୍ଚଳ ଲୋକଙ୍କର ସ୍ୱର ଓ ଆଜି ଯୋଉମାନେ ଏଠି ବସିଛନ୍ତି ମା ଭଉଣୀ ଭାଇମାନେ, ସେମାନଙ୍କର ସ୍ୱର ବାରମ୍ବାର ଶୁଭୁଛି। ସରକାର ତମେ ଶୁଣ, ଯଦି ନ ଶୁଣିବ ତାହେଲେ ଆନ୍ଦୋଳନ, ଏ ମିଳିତ ଆନ୍ଦୋଳନ ଓଡ଼ିଶାରେ ଆହୁରି ବ୍ୟାପକ ହେବ। ଏ କଥା ଆମେ ଆଜି ଶୁଣେଇ ଦେବା ପାଇଁ ଚାହୁଁ। ଆନ୍ଦୋଳନ ହେବ, ଆମେ ଗଣତାନ୍ତ୍ରିକ ଆନ୍ଦୋଳନ। ସରକାର ଯେତେ ମିଛ କେସ୍ ଦେଲେ ବି, ମିଛ କେସ୍ ଦଉଛନ୍ତି, ପୋଲିସକୁ ମାରିଲେ, ହତ୍ୟା କଲେ, କାହାକୁ ଗୋଟେ ଡକାୟତ କଲେ, ଏଭଳି କେସ୍ ଦିଆଯାଉଛି। ଆଜି ନାରାୟଣୀ ଦେବୀ ଏଠି ବସିଛନ୍ତି, ସିନେମାର ବୋହୂକୁ ନଉଥିଲେ ରାୟଗଡ଼ା ହସ୍ପିଟାଲକୁ ତାଙ୍କର ଡେଲିଭରି ପାଇଁ, ନାତି ନାତୁଣୀ ହବ କି ବୋଲି। ବୋହୂ ଜାଣିନାହାନ୍ତି, ପଛରୁ ତାଙ୍କୁ ଟେକି ଦେଲା ପୋଲିସ ଏବଂ 7 ମାସ ଜେଲରେ ରଖିଲେ। ଏ କି ରାଜ, ଏ କି ଶାସନ? ତମେ ବିକାଶ ନାଁରେ ବିନାଶ କରିବ, ପୁଣି ଲୋକଙ୍କର ଗଣତାନ୍ତ୍ରିକ ଅଧିକାର, ବଞ୍ଚିବାର ଅଧିକାର ଉପରେ ତମେ ଆକ୍ରମଣ କରିବ, ଲାଠି ମାରିବ, ଗୋଳି ମାରିବ। ଇତିହାସ ହେଇଛି ଆଜି। ଅନେକ ଇତିହାସ, ଲୋକେ ଡରି ନାହାନ୍ତି। କଳିଙ୍ଗ ନଗର ତମେ 13 ଜଣଙ୍କୁ ମାରିଛ, କାଶୀପୁର ତମେ 3 ଜଣଙ୍କୁ ମାରିଛ, ଏଭଳି ଅନେକ ଲୋକ ତମେ ମାରିଛ, ତଥାପି ତମେ ଅନେକ ଲୋକ ଜେଲକୁ ନେଇଛ। ଲୋକେ ଡରି ନାହାନ୍ତି, ଡରିବେ ନାହିଁ। ଆଇ ସେଇଥିପାଇଁ ଆଜି ଆପଣ ଜାଣନ୍ତୁ ଯେ ମୋର ଆଜି ଗୋଟାଏ, ଆଜି ଆମେ ସମ୍ମିଳନୀ ନିଷ୍ପତ୍ତି କରୁ ଯେ ଆଗାମୀ ଦିନରେ ଆମେ କମ୍ ସେ କମ୍ ଓଡ଼ିଶାର ତିନୋଟି ବର୍ତ୍ତମାନ ମାଳି ପର୍ବତ ଖଣି ଖୋଳା ଚାଲିଛି, ପଞ୍ଚପଟ ମାଳି, କୋଡ଼ିଙ୍ଗା ମାଳି, ବାଫିଲି ମାଳି। ଏ ତିନିଟା ମାଳି ସରିବା ପର୍ଯ୍ୟନ୍ତ ଓଡ଼ିଶାର ଗୋଟାଏ ଟନ୍ ବି, ଗୋଟାଏ କିଲୋ ବି ବକ୍ସାଇଟ୍ ଖୋଳା ନଯାଉ। ଏ ହେଉଛି ଆଜିର ଆମର ଦାବି। ସରକାର କହିବେ ଆମକୁ ପଇସା ମିଳୁଛି ନା, ସରକାର ଯୋଉ ରୟାଲିଟି ପାଉଛନ୍ତି ତାର ହଜାର ଗୁଣରେ କମ୍ପାନୀ ମାନେ ଲୁଟ୍ କରିକି ଫାଇଦା ପାଉଛନ୍ତି। ମାଟି ବିକିକିରି ଯେ ରାଜ୍ୟ ଚଳେଇବ ସେ ରାଜ୍ୟ ରହିବନି, ଦେବାଳିଆ ହେଇଯିବ। ମାଟିକୁ ରଖିବ, ମାଟିକୁ ବ୍ୟବହାର କରିବ। ମାଟିକୁ ନଷ୍ଟ କରିକିରି ବିକିଲେ ଦେଶ ରହିବନି, ଲୋକେ ରହିବେନି। ଏ ଦେଶ ଖାଲି କମ୍ପାନୀ ଥିବ, ଲୋକେ ନଥିବେ। ସେଇ ଦୃଷ୍ଟିରୁ ଆଜି ଆମେ ଚେଷ୍ଟା କରୁଛୁ ଯେ ଗୋଟାଏ, ସେଇଥିପାଇଁ କହୁଛି, ସରକାର ଯେଭଳି ଭାବରେ ଖଣି ଏବେ ଦେବାର ଲାଗିଛି, ହୋଲ କାଶୀପୁର ଅଞ୍ଚଳ ମରୁଭୂମି ହେଇଯିବ। ତିନି ଚାରୋଟି କମ ଦେଇଛି, ଏବେ ପୁଣି ଆହୁରି ଖଣି ଦେବେ। ଆମେ ଚାହୁଁଛେ ଯେ କନ୍ଧମାଳଠୁ ଦେଓମାଳି ପର୍ଯ୍ୟନ୍ତ ଓଡ଼ିଶାର ବକ୍ସାଇଟ୍ ଖଣିକୁ ରଖିଲେ ଓଡ଼ିଶାର ଜୈବ ବିବିଧତା, ଓଡ଼ିଶାର ଏବଂ ଓଡ଼ିଶାର ଯେଉଁ ନଦୀ ତାର ଜଳ ସୋର୍ସେସ୍ ରହିବ, ନହେଲେ ମରୁଭୂମି ହେଇଯିବ। ଆମେ ଯଦି କନ୍ଧମାଳ ଦେଓମାଳି ପର୍ଯ୍ୟନ୍ତ ବକ୍ସାଇଟ୍ ପାହାଡ଼ ପର୍ବତକୁ ରଖିପାରିବୁ ନାହିଁ। ଓଡ଼ିଶାରେ 5ଟି ଜିଲ୍ଲା ଏକ ମରୁସ୍ଥାନ ହେଇଯିବ ଆସନ୍ତା 30 ବର୍ଷ ଭିତରେ। ତେଣୁ ଆମ ସମସ୍ତଙ୍କର ଆଜି ମୁଁ ଆହ୍ୱାନ କରୁଛି, ଯୋଉ ବନ୍ଧୁମାନେ, ଯୋଉ ସାଥୀମାନେ, ଯୋଉ ନେତାମାନେ ଆଜି ଏଠି ଅଛନ୍ତି, ଆପଣମାନେ ନିଜ ନିଜ ନିଷ୍ପତ୍ତି ନିଅନ୍ତୁ ଏବଂ ମିଳିତ ଆନ୍ଦୋଳନ ପାଇଁ, ଓଡ଼ିଶାର ମିଳିତ ଆନ୍ଦୋଳନ, କନ୍ଧମାଳ ଦେଓମାଳି ଓଡ଼ିଶାର ଆରବାଳିକୁ ବଞ୍ଚେଇବା ପାଇଁ ଏକ ବିରାଟ ବଡ଼ ଆନ୍ଦୋଳନର ଆବଶ୍ୟକ ପଡୁଛି। ଓଡ଼ିଶା ସରକାର ବିଧାନସଭାରେ ପ୍ରସ୍ତାବ ଆଣନ୍ତୁ। ଯଦି ସରକାର ଆଣୁନାହାନ୍ତି, ବିରୋଧୀ ଦଳର ଯଦି ଚାହାନ୍ତି ଓଡ଼ିଶାକୁ ରକ୍ଷା କରିବା ପାଇଁ, ଯଦି ଚାହାନ୍ତି ଆଜି ଯେଉଁମାନେ ଏଠି ସମାବେତ ହେଇଛନ୍ତି ତାଙ୍କର ଆୱାଜକୁ ଶୁଣିବା ପାଇଁ ଚାହାନ୍ତି, ଓଡ଼ିଶା ଲୋକଙ୍କର ଅଧିକାରକୁ ବଞ୍ଚେଇବା ପାଇଁ, ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ ହଜାର ବର୍ଷ ପାଇଁ ଆହୁରି ଦରକାର। ଆମେ ମହଜୁଦ ରଖିଲେ ପୁଣି ହୁଏତ ହଜାର ବର୍ଷ ପରେ ନୂଆ ଖଣି ମିଳିପାରେ, କିନ୍ତୁ ଗୋଟେ ଖଣି ପାଇବା ପାଇଁ ହଜାର ହଜାର ବର୍ଷ ଅପେକ୍ଷା କରିବାକୁ ପଡ଼େ। ସେଇ ଦୃଷ୍ଟିରୁ ମୁଁ ଅଧିକା ସମୟ ନ ନେଇକରି ଅନେକ ବନ୍ଧୁ ଆମ ସାଥୀମାନେ, ନେତାମାନେ ଅଛନ୍ତି, ସେ ଆପଣମାନଙ୍କୁ କହିବେ। କିନ୍ତୁ ମୁଁ ଆଜି ଚାହେଁ ଯେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଯୋଉ କଥା ଆଶା କରୁଥିଲୁ ଆଦିବାସୀକୁ ଦଳିତକୁ ନ୍ୟାୟ ମିଳିବ, କିନ୍ତୁ ସେଇ କଥା ଉଲ୍ଟା ହେଉଛି। ଆଦିବାସୀକୁ ମୁଖଟା କରିକିରି, ଆଦିବାସୀକୁ ମୁଠା କରିକିରି ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କ ଅଫିସ ଏବଂ କେନ୍ଦ୍ର ସରକାର ଓଡ଼ିଶାର ସମସ୍ତ ପ୍ରାକୃତିକ ସମ୍ପଦ ଖଣି ଯୋଉଠି ଅଛି ସବୁ ଶେଷ କରିଦେବା ପାଇଁ ଚାହୁଁଛି। ତା ଅର୍ଥ ଲୁହା ପଥର ସରିଯିବ, କୋଇଲା ସରିଯିବ, ବକ୍ସାଇଟ୍ ତ ସେମାନେ ନେଇଯିବେ। ଏବଂ ଆଜି ବକ୍ସାଇଟ୍ ଏଇଥିପାଇଁ ସରିଯିବ, ଯୁଦ୍ଧ ଚାଲିଲା, ଏବେ ଯୁଦ୍ଧ ବନ୍ଦ ହେଇଗଲା ପରେ ଅସ୍ତ୍ରଶସ୍ତ୍ର ସରିଯାଇଛି, ଯୁଦ୍ଧ ପାଇଁ ବେଶୀ ଦରକାର ଆଲୁମିନିୟମ ବକ୍ସାଇଟ୍। ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁଛେ। ତେଣୁ ଆମର ମାଟି ଯୁଦ୍ଧ ପାଇଁ ବ୍ୟବହାର ହେଇପାରିବ ନାହିଁ, ଏ କଥା ମଧ୍ୟ ଆମେ ଆନ୍ଦୋଳନରେ ରଖିବାକୁ ହବ। ଆମକୁ କହିବାକୁ ହବ ଯେ ଆମେ।